ଠାର ହେଇତା ତ।
ସୋରେ। ନାଚ। ହଁ, ମୁଇଁ କାହିଁ ବାବୁ ଦିଅ।
ସେମାନେ ପଛେ ଯାଇ କାନ। ଚାલો।
ଚନ୍ଦନରେ କଳ କଞ୍ଚନରେ ବଂଶୀ ବଦନ।
ଚାଲ।
ବଇଁଶୀଟା ଆଣିଦେବ। ତଲେ ଅଛି ବଇଁଶୀ ଟିକେ।
ହେବା ଚାଲ।
ହେବା ଯେ।
କେତେ ବଂଶୀ ଇଟା ସାରା ସୃଷ୍ଟିରେ ଚଲ।
କହିଦିଅ ପଦେ। ଫେର ବର୍ତ୍ତମାନ ପ୍ରଶ୍ନ ଉତ୍ତର।
ଦର୍ଶକ ବନ୍ଧୁ, ଜୁହାର। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର। ଆଜି ମାଷ୍ଟର ମହିଳା ଦଣ୍ଡ ନୃତ୍ୟର କିଛି ମାନେ ତାଙ୍କର ଗୀତ ବାଦ୍ୟର ତାଳେ ତାଳେ ତାଙ୍କର ପାହା ଟିକେ ଟିକେ ବି ପଡ଼ବା ଆର୍ କିଛି ଟିକେ ଝଲକ ଦେବେ ବର୍ତ୍ତମାନ। ଆଉ ବର୍ତ୍ତମାନ ରାଧା ଯିଏକି ଆମର ସେ ମଞ୍ଜୁ ଭଉଣୀ, ସେ ରାଧା ରୋଲରେ କିଛି ପ୍ରଶ୍ନଟେ କରିବେ ଆଉ କୃଷ୍ଣରେ ଆମର ସେ ବାରିକ ବାବୁ ଉତ୍ତରଟେ ଦେବେ। ଠିକ୍ ଅଛି, ତୁମର ପ୍ରଶ୍ନ ଚାଲୁ। ହଁ, ଯେନ୍ଟା ଜାନି ଜାନି ବାବୁ କହିବ, ପିଲା ଗୁଲଗୁଲା ହେଇଯିବା। ଆହା, ରେଡ଼ି ରେଡ଼ି। ନନିଲ ନନିଲ।
ନନିଲ, ତାହେଲେ ବାବୁ କଥାଟା ପଚରା ମାରବନି।
ସତେ କାଇଲୋ?
ହଁ।
ହଏ ହଏ।
କଳା କାଞ୍ଚନ ରେ ବଂଶୀ ବଦନ ରେ ବଂଶୀ ବଦନ।
ଇଆଡ଼େ ଦେଖ।
ଇଆଡ଼େ।
ହଁ, କୃଷ୍ଣ କେ ଚକା ଚନ୍ଦନ ରେ କଳା ମୋର କାଞ୍ଚନ ରେ ବଂଶୀ ବଦନ। ହେନ୍ତା କର।
ଚକା ଚନ୍ଦନ ରେ କଳା କାଞ୍ଚନ ରେ ବଂଶୀ ବଦନ, ତୁଇ ମୋ ତୁଇ ମୋ ତୁଇ ମୋର ହୃଦ ତଟ ରେଖା ଚନ୍ଦନ, ତୁଇ ମୋ ତୁଇ ମୋର ହୃଦ ତଟ ରେଖା ଚନ୍ଦନ।
ତୁଇ ମୋର ତୁଇ ମୋର ତୁଇ ମୋର ହୃଦ ତଟ ରେଖାରେ ଚନ୍ଦନ।
ତୁଇ ମୋ ତୁଇ ମୋ ତୁଇ ମୋ ତୁଇ ମୋର ହୃଦ ତଟ ରେଖାରେ ଚନ୍ଦନ, ତୁମର ସେ ଚରଣେ ଶରଣ ପଶୁଛି, ତୁମର ସେ ଚରଣେ ଶରଣ ପଶୁଛି।
ଆଗୋ ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି। ଏନ୍ତା କରି ହେଲା ପୁରା ହାଡ଼ୁ ଟିକେ ଆବ ନବ ଅଭିନୟ ଟିକେ କରବ ବୋଲେ କେନ ଇଆଡ଼େ ଏନେ ଗାଉଛ। ଆଗ ତୁମ୍ଭ ଶ୍ରୀ ଚରଣେ ମିଶରଣ ପଶୁଛି, ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି, ମତେ ମତେ ଦିଅ ତୁମେ ବିଦ୍ୟା ଦାନ। କାଣା କହୁଛି? ମତେ ମତେ ଦିଅ ହେ ପୁରାଣ ଜ୍ଞାନ, ମତେ କହେବ ପୁରାଣ ଜ୍ଞାନ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତୁଇ ମୋର ତୁଇ ମୋର ହୃଦ ତଟ ରେଖାରେ ଚନ୍ଦନ। ମୂଲ ନାଲ କର। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ।
ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ, ତୁଇ ମୋ ତୁଇ ମୋ ତୁଇ ମୋ ତୁଇ ମୋର ହୃଦ ତଟ ରେଖା ଚନ୍ଦନ, ତୁଇ ମୋ ତୁଇ ମୋ ତୁଇ ମୋର ହୃଦ ତଟ ରେଖାରେ ଚନ୍ଦନ। ଆଗା ତୁମର ଶ୍ରୀ ଚରଣେ ଶରଣ ପଶୁଛି, ଆଗା ତୁମ ଶ୍ରୀ ଚରଣେ ଶରଣ ପଶୁଛି, ହେ ମତେ କହେବ ପୁରାଣ ଜ୍ଞାନ, ହେ ମତେ କହେବ ପୁରାଣ ଜ୍ଞାନ, ତୁଇ ମୋ ତୁଇ ମୋ ତୁଇ ମୋର ହୃଦ ତଟ ରେଖା ଚନ୍ଦନ, ତୁଇ ମୋ ତୁଇ ମୋ ତୁଇ ମୋର ହୃଦ ତଟ ରେଖାରେ ଚନ୍ଦନ।
ନାଚ।
ବାବୁ ଗୋ।
ହଁ ହଁ।
ଗଉଡ଼ କୂଳରେ ହେଲୁ ଜନମ, ବୁଝାଇଣ କହ ଗଉଡ଼ ଜନ୍ମ, ସେ ଗଉଡ଼ ଜନ୍ମ ମୋର ନନ୍ଦ ନନ୍ଦନ। ଗଉଡ଼ କୂଳରେ ହେଲୁ ଜନମ, ଆର୍ ବୁଝାଇଣ କହ ଗଉଡ଼ ଜନ୍ମ, ମୋ ନନ୍ଦ ନନ୍ଦନ ମୋର ମଧୁସୂଦନ। ସେ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ, ସେ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ ଗୋ, କେଉଁ ସ୍ଥାନେ ଥିଲେ? ହେ ତାଙ୍କର ଥିଲା କେଉଁ କେଉଁ ନାମ, ତାଙ୍କର ଥିଲା କେଉଁ କେଉଁ ନାମ? ତୁଇ ମୋ, ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦୟ ତଟ ରେଖା ଚନ୍ଦନ।
ନାଇଁ ଦିଶବାର ତମେ କ୍ୟାମେରାରେ ପୁରା ତମେ ନାଇଁ ଦିଶବାର କି ଇଆଡ଼େ ଆସ।
ଆର୍ ଥରେ, ଆର୍ ଥରେ ହେଲା ବଜା ତ। ତୁଇ ନେ ରହ ଆର୍ ସେଇ ନେ ରହ। ବେଶ, ସେଇଟା ହଁ କର। ହଁ, କାଁ ବିଗିଡ଼ିଲା ହେଟା? ହଁ, ତାପରେ?
ବାବୁ ଗୋ।
ହଁ।
ଏଥିରେ ଆର୍ ଗୋଟେ କଥା କହିବ ଗୋ ବାବୁ।
ଆର୍ କେନ୍ଟା ଗୋ?
ଆଗ ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ?
ଆଗୋ ଗାଈ ଚରାଇଣ, ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି ରେ କେ ଦେଲା ଶାପ, କେ ଦେଲା ଶାପ ମୋର ଗୋପ ବାଳକ? ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ ମୋର, କେ ଦେଲା ଶାପ ମୋର ଗୋପ ବାଳକ? ଆର୍ ଥରେ ଗୋ।
ଗାଈ ଚରାଇଣ ପଶିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ଶାପ ମୋର ଗୋପ ବାଳକ, ମୋର ଗୋପ ବାଳକ?
ହ୍ୟାଲୋ। ହଁ, ରିହର୍ସାଲ ଚାଲିଛି। ହଁ ଆଜ୍ଞା, ତିନି ପାର୍ଟି ହେଇଛ ସାର୍।
ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ ଗୋ, କହ ବାପ ଧନ।
ସେ ଆର୍ ଗୋଟେ ପାର୍ଟି ଯେନ୍ ଆଉଥିଲେ, ସେମାନେ କାହିଁ ଗଲେ?
ଏ ତ୍ରାହି ମାଗେ ଅଧମ ବିପିନ, ତ୍ରାହି ମାଗେ ଅଧମ ବିପିନ।
ସେମାନେ କାହିଁ ପଲାଲେ? ଏଛେନ୍?
ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦୟ ତଟ ରେଖା ଚନ୍ଦନ, ତୁଇ ମୋ, ତୁଇ ମୋ, ତୁଇ ମୋର୍ ହୃଦୟ ତଟ ରେଖାରେ ଚନ୍ଦନ।
ଫୋନ କର, ଫୋନ କର। ଏଛେନ୍ କରିଛି ନା କେତେ? ଥାଉ, ହେଲା।
ବାବୁ ଗୋ।
ହଁ ହଁ।
ବାବୁ ଗୋ।
ହଁ ହଁ।
ସେ ଗଉଡ଼ କୂଳରେ ଜନ୍ମ ହେଲା।
ହଁ।
ହେଲେ ସେ ଗାଈ ଚରେଇକିରି ତମର ଦିନ ଯାଉଥାଏ, ହେଲେ କିଏ ମୂର୍ଖ ହୁଅ ବୋଲିକିରି ତାଙ୍କୁ ଶାପ ଦେଇଥିଲା, ଏ କଥା ଟିକେ ବୁଝେଇକିରି କହିଦେବ।
ଯେ ମାଇ ଗୋ।
ଓ।
ଇ କଥା ଯଦି ବୁଝେଇକରି ଯଦି କହିଦେମୁ ବେଲେ, ତାହେଲେ ତମେ ଘରକେ ନେବ ତ?
ହାୟ। ଆଗ କହି ଦେଖ ତ ଗୋ।
ବାବୁରେ, ନେବେ ବୋଲେ ଘରକେ ଢୁକାବେ ବୋଲେ ପଚରା।
ଦେଇଦେ, ହେଟା ଦେଇଦେ, ହେଟା ଦେଇଦେ।
ତାହେଲେ ବାବୁରେ, ମାଇ ଘରେ ଯେନ୍ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନର ଉତ୍ତର ଟିକେ ଆମେ ବୁଝେଇକରି କହିଦେମା।
ହଁ। ହଏ। କହେମା ବିଲା।
ନେଇ କାଁ?
ବରାବର।
କହେମା ତ?
ପୁରା ଗୁଟା ଗୁଟା ବୁଝେଇ ଦିଅ ବଲ।
ପୁରା ଗୁଟା ଗୁଟା ବୁଝେଇ ଦିଅ।
ଗୁଟା ଗୁଟା ବର୍ଷୁ ଗାଁରେ ମା।
ଆଗୋ ମାଉସୀ, ତମର ହେ କାନ ପଟି ଟାଣି ଯେନ୍ ଏଡ଼େ ଏଡ଼େ ଝଲକା ଲଗେଇଛ, ହେଟା ଟିକେ କେରେଇ ଦିଅ ଯେ ଶୁନି ପାରବ।
ବଉଆ। ହେ। ହେଟା ତ ଦେଖିକିନା ଫସିକିନା ଆଇଛୁ ଆମର ରାତି ଆମର ଘରକେ।
କାଁ କରବୁ ଗୋ, ଝିମିକା ଟିକେ ନାଇଁ ସମ୍ଭାଲି ହେଲା।
ବାବୁରେ, ତାହେଲେ କହେମା।
ହଁ।
ଆରେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ନାଇଁ ନାଇଁ ନାଇଁ, ହେଟା ପଛେ ହେବା, ହେଟା ପଛେ।
ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ। ଆରେ କେତେ ପଚାରୁଛ ଇ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ବାବୁରେ, କାହିଁ ଯେ ଜାଣିଛୁ?
କାଁ ହେଇଛେ?
ଆଗୋ କେତେ ପଚାରୁଛ ପଲଙ୍କେ ବସି ମାଇ, ପଲଙ୍କେ ବସି ଗୋ, ପଲଙ୍କେ ବସି। ମାଇ ଗୋ ମାଇ, ହଏ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ହଏ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ବାବୁରେ, କାହିଁ ଯେ ଜାଣିଛୁ? ଆଗୋ ବିଷ୍ଣୁଙ୍କ ରତ୍ନ ଭଣ୍ଡାରେ ଗୋ ଚାରି ଜଣ ପହରି ଥିଲେ ମାଏ, ଚାରି ଜଣ ପହରି ଥିଲେ ଗୋ, ଚାରି ଜଣ ପହରି ଥିଲେ। ବିଷ୍ଣୁଙ୍କ ରତ୍ନ ଭଣ୍ଡାରେ ଚାରି ଜଣ ପହରି ଥିଲେ ମାଏ, ଚାରି ଜଣ ପହରି ଥିଲେ ଗୋ, ଚାରି ଜଣ ପହରି ଥିଲେ।
ମାମୁଁ ଗୋ, ଯେନ୍ ଚାରି ଜଣ ବୋଲୁଛନ୍ ସେଟା କିଏ କିଏ ଯେ ଗଲା କହିଦେବ ଗୋ।
ବାବୁରେ, ବୁଝେଇଦେମା।
କହିଦେ, କହିଦେ।
ଆଗୋ ତାଙ୍କ ନାମ ମାନ ଗୋ ମାଏ ଶୁଣ ଦେଇ ମନ। ଆଗୋ ତାଙ୍କ ନାମ ମାନ ଗୋ ଶୁଣ ଦେଇ ମନ। ଆଗୋ ନିଧିପତି ବୋଲି ପୁରାଣେ ଭାସି ମାଇ ଗୋ ମାଏ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ। ହେ ମାଇ ଗୋ ମାଏ, ହଏ ଗୋ ମାଏ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ତାହାରୁ କାଣା ହେଇଛେ ଜାଣିଛ? ଆଗୋ ଏକ ଦିନେ ମାତ କମଳା ଗୋ ମନ ମଧ୍ୟେ ବିଚାର କଲା ମାଏ, ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଆଗୋ ଏକ ଦିନେ ମାତା କମଳା, ଏକ ଦିନେ ମାତା କମଳା ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଏକ ଦିନେ ମାତା କମଳା, ଏକ ଦିନେ ମାତା କମଳା
ମନ ମଧ୍ୟେ ବିଚାର କଲା ଗୋ, ମନ ମଧ୍ୟେ ବିଚାର କଲା।
ଆଗୋ ନାନା ରତ୍ନ ହାର ମାନ ଗୋ ମୋ ଅଙ୍ଗରେ ଖଞ୍ଜିଣ। ଆଗୋ ନାନା ରତ୍ନ ହାର ମାନ ଗୋ ଅଙ୍ଗରେ ଖଞ୍ଜିଣ। ଆଗୋ ଯାଇ ବିଷ୍ଣୁ ମନ କରିବି ଖୁସି ମାଇ ଗୋ ମାଇ, ହଏ ଗୋ ମାଇ, ଶୁନ ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ, ମାଇ ଗୋ ମାଇ, ହଏ ଗୋ ମାଇ, ତୁଇ ମୋର ସରଗର ଶଶୀ।
ଚାଲ ଚାଲ, କର।
ହେଟା ନାଇଁ ହେବା।
ହଁ, କର କର, ହଁ, ନାଇଁ ନାଇଁ ତ, କର।
ହେଟା ନାଇଁ ହେଇପାରବା।
କାଁ ସାଧା କଥା।
ନାଇଁ, ଘରେ ବି କେତେ ଚେଷ୍ଟା କରିଛେଁ ହେଟା।
ଏଟା ସିଙ୍ଗଲ ଯିବା। ଉଡ଼ା।
ମାଇ ଗୋ, ତାହାରୁ କାଣା ହେଇଛେ ଜାଣିଛ? ଆଗୋ ପହରିଏ ନଦେଲେ ଛାଡ଼ି ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି ରେ, ବିଷ୍ଣୁ ଆଜ୍ଞା ନୁହଇ ବୋଲି। ଏ ପହରିଏ ନଦେଲେ ଛାଡ଼ି ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି।
ପ୍ରହରୀ ଏ ନଦେଲେ ଛାଡ଼ି ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି ଗୋ, ବିଷ୍ଣୁ ଆଜ୍ଞା ନୁହଇ ବୋଲି।
ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଧନ ଅଭିଶାପ ଦେଲେ। ଆଗୋ ରାଗେ ଲକ୍ଷ୍ମୀ ଦେବୀ ଗୋ ଅଭିଶାପ ଦେଲେ। ଆଗୋ ମୋ ଗୃହକୁ ମତେ ନଦେଲ ପଶି। ଆରେ ମୋ ଗୃହକୁ ମତେ ନଦେଲ ପଶି। ମାଇ ଗୋ ମାଇ, ହୋଏ ଗୋ ମାଇ, ତୁଇ ମୋର ସରଗ ଶଶୀ। ମାଇ ଗୋ ମାଇ, ହୋଏ ଗୋ ମାଇ, ତୁଇ ମୋର ସରଗ ଶଶୀ।
ହ୍ୟାଲୋ।
ମାଇ ଗୋ, ତାହାରୁ କାଣା ହେଇଛେ ଜାଣିଛ? ଯେତେବେଳେ ଲକ୍ଷ୍ମୀ ଦେବୀ ଯେତେବେଳେ ବିଷ୍ଣୁଙ୍କର ଭଣ୍ଡାରକେ ଗଲେ, ପହରିଏ ଛାଡ଼ି ନେଇ ଦେଲି। ତେଣୁ ଲକ୍ଷ୍ମୀ ଦେବୀ କାଁ ବୋଇଲେ ଜାଣିଛ? ଆଗ ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗୌଡ଼ ରୂପେ ଜନ୍ମ ହୁଅ ରେ, ଗୋପାଳ ରୂପେ ଜନ୍ମ ହୁଅ ଗୋ, ଗୌଡ଼ ରୂପେ ଜନ୍ମ ହୁଅ। ଶୀଘ୍ର ବୈକୁଣ୍ଠ ଛାଡ଼ି ଯାଅ, ଗୋପାଳ ରୂପେ ଜନ୍ମ ହୁଅ ଗୋ, ଗୋପାଳ ରୂପେ ଜନ୍ମ ହୁଅ ରେ, ଗୌଡ଼ ରୂପେ ଜନ୍ମ ହୁଅ। ବାବୁରେ, କାଣା ହେଇଛେ ଜାଣିଛୁ ତ? ଆଗୋ ତେଣୁ ସେ ଚାରି ନିଧିପତି ଗୌଡ଼ ରୂପେ ଜନ୍ମିଛନ୍ତି ଗୋ, ଗୌଡ଼ ରୂପେ ଜନ୍ମିଛନ୍ତି ମାଇ, ଗୌଡ଼ ରୂପେ ଜନ୍ମିଛନ୍ତି। ତେଣୁ ସେ ଚାରି ନିଧିପତି ଗୌଡ଼ ରୂପେ ଜନ୍ମିଛନ୍ତି ଗୋ, ଗୌଡ଼ ରୂପେ ଜନ୍ମିଛନ୍ତି ମାଇ, ଗୌଡ଼ ରୂପେ ଜନ୍ମିଛନ୍ତି। ଆଗୋ ନନ୍ଦ ଗୋବର୍ଦ୍ଧନ ମାଇ ଗୋ ବୃଷଭାନୁ ଜାଣ। ଆଗୋ ନନ୍ଦ ଗୋବର୍ଦ୍ଧନ ଗୋ ବୃଷଭାନୁ ଜାଣ। ଆଗୋ ଚାରି ହେଲେ ଚନ୍ଦ୍ରସେନାକୁ ମିଶି। ମାଇ ଗୋ ମାଇ, ହୋଏ ଗୋ ମାଇ, ଶୁଣ ଗୋ ମାଇ, ନା ଗୋ ମାଇ, ତୁଇ ମୋର ସରଗର ଶଶୀ। ମାଇ ଗୋ ମାଇ, ହୋଏ ଗୋ ମାଇ, ତୁଇ ମୋର ସରଗ ଶଶୀ। ଗୋଟେ ପାହାଡ଼ିଆରେ ଦେଖୁନ୍ ବାଜ୍ୟ ନାଇଁ ରୂପରେ ଜନ୍ମ ହେଲେ। ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ, ଗୋପନଗ୍ର ସେ ଲୀଳା କଲେ ଗୋ, ଗୋପନଗ୍ର ସେ ଲୀଳା କଲେ ମାଇ, ଗୋପନଗ୍ର ସେ ଲୀଳା କଲେ।
ଲୀଳା କଲେ ଲୀଳା ଲୀଳା।
ଲୀଳା।
ହଁ।
ଇଟା ନାଚ ନା ହବାର। ଖାଲି ଗାନାଟା ଗାଉଛୁ କେନ୍ତା?
ଆଗୋ ବିଷ୍ଣୁ କୃଷ୍ଣ ରୂପେ ଜନ୍ମିଲେ, ଗୋପନଗ୍ରେ ସେ ଲୀଳା କଲେ ଗୋ, ଗୋପନଗ୍ରେ ସେ ଲୀଳା କଲେ ମାଇ, ଗୋପନଗ୍ରେ ସେ ଲୀଳା କଲେ। ଆଗୋ ସେଇ ଲୀଳା ଦେଖି ଗୋ ମାଇ ଗୋପାଳଙ୍କ ମୁକ୍ତି। ଆଗ ସେଇ ଲୀଳା ଦେଖି ଗୋ ଗୋପାଳଙ୍କ ମୁକ୍ତି। ଆଗ କବି କୃତ ଗୀତ ବିପିନ ଭାସି, କବି କୃତ
ଆଗୋ କବି କୃତ୍ୟ ଗୀତେ ବିପିନ ଭାସି, ଏ ଧନ କବି କୃତ୍ୟ ଗୀତେ ବିପିନ ଭାସି।
କବି କୃତ ଗୀତ ବିପିନ ଭାସି। ମାଇ ଗୋ ମାଇ, ତୁଇ ମୋର ସରଗ ଶଶୀ। ମାଇ ଗୋ ମାଇ, ମାଇ ଗୋ ମାଇ।
ମାଇ ଗୋ ମାଇ, ହଏ ଗୋ ମାଇ, ନା ଗୋ ମାଇ, ତୁଇ ମୋର ସରଗର ଶଶୀ। ହଏ ଗୋ ମାଇ, ମାଇ ଗୋ ମାଇ, ତୁଇ ମୋର ସରଗର ଶଶୀ।
ଝାଲ ଟିକେ ଲାଗେ ଏଇଠି ହଉଛି। ମାଇ ଗୋ, ତମେ ତ ଯେନ୍ଟା ପଚରେଇଥିଲ, ତମ ପ୍ରଶ୍ନର ଉତ୍ତର ପାଇଲ ତ? ତାହେଲେ କବାଟ ଟିକେ ଖୋଲି ଦିଅ ଗୋ ମାଇ।
ଖୋଲ ଏ ମା, ଖୋଲ ଖୋଲ ଗୋ।
ହେଲା।